ଜୟ ଜଗନ୍ନାଥ। ସମସ୍ତଙ୍କୁ welcome back ଆମ ଚ୍ୟାନେଲକୁ, ଏହି ଏପିସୋଡ଼କୁ ପୃଥିବୀ ଏବଂ ମନୁଷ୍ୟ। ଆମେ ଯେଉଁ ବିବର୍ତ୍ତନବାଦ ବିଷୟରେ ଆମେ ପଢ଼ୁଥିଲେ, ବାୟୁମଣ୍ଡଳ କେମିତି ଗଠନ ହେଲା, ପୃଥିବୀ କେମିତି ଗଠନ ହେଲା, ସୂର୍ଯ୍ୟ କେମିତି ଗଠନ ହେଲେ, ସାରା ବିଶ୍ୱ କେମିତି ଗଠନ ହେଲା, ତାପରେ ମଣିଷର ମାନେ କେମିତି କ୍ରମାନ୍ୱୟରେ ମଣିଷ ମାନେ ଯେଉଁ ବନ୍ଦରରୁ ମଣିଷ କେମିତି ହେଲା, ତ ଏକକୋଷୀ ପ୍ରାଣୀରୁ ବହୁକୋଷୀ ପ୍ରାଣୀ କେମିତି ହେଲା, ତ ଏସବୁ ଜିନିଷ ଆମେ ଆଲୋଚନା କରୁଥିଲେ ପୂର୍ବ ଅଧ୍ୟାୟରେ। ତେବେ ଦେଖିବା ଆଜି ଆମ ପୃଥିବୀ ଯେଉଁ ଗୋଲାକାର ପିଣ୍ଡଟି ଆମ ପୃଥିବୀ, ତ ଏବେ ପୃଥିବୀର ଯେଉଁ ମାନଚିତ୍ର ଅଛି, ଯେଉଁ ମାନଚିତ୍ରରେ ଆମେ ବସବାସ କରୁଛେ, ଯେଉଁ ମାନଚିତ୍ରକୁ ଆମେ ଆଧାର କରି ସାତଟି ଯେଉଁ ଆମର ଯେଉଁ ଅଛି ଆମର ପ୍ଲେଟ୍ ଅଛି, ମହାସାଗରୀୟ ପ୍ଲେଟ୍, ଭୂମଧ୍ୟ ସାଗରୀୟ ପ୍ଲେଟ୍, ଯେଉଁ ସବୁ ଅଛି, ଆମେ ଯେଉଁକୁ ନେଇକି ଯେତେ ସାତଟା ମହାଦେଶ, ଏସବୁ ଯେଉଁ ପ୍ଲେଟ୍କୁ ନେଇକି ଆମେ ଯେଉଁ ସବୁ ବସବାସ କରୁଛେ, ଯେଉଁ ମାନଚିତ୍ରରେ ଆମେ ଦେଖିବା ଯେ ଆକ୍ଚୁଆଲି ମାନେ 50 ଲକ୍ଷ ବର୍ଷ ପୂର୍ବେ ବା 5 ଲକ୍ଷ ବର୍ଷ ପୂର୍ବେ ଇଏ ଭଳିଆ ମାନଚିତ୍ର ନଥିଲା। ଇଏ ବହୁତ ମାନେ ଗୋଟେ ଅଲଗା ଟାଇପ୍ର ମାନଚିତ୍ର ଥିଲା। ଇଏ ସମସ୍ତଙ୍କଠୁ ବିଚ୍ଛେଦନ ମାନେ ବିଖଣ୍ଡିତ ହେଇକି ସେ ପୃଥିବୀର ଚାରିଆଡ଼େ ବ୍ୟାପିଛି। କାରଣ ଯେହେତୁ ଆମର 70-75 ଭାଗ ହେଉଛି ଜଳ, ବାକି 30 70 ଭାଗ ଜଳ, 30 ଭାଗ ହେଉଛି ସ୍ଥଳ। ତେଣୁକରି ଏଇ ଯେଉଁ ସ୍ଥଳ ଭାଗଟା ଏଇଟା କେବେବେଳେ ସ୍ଥିର ନୁହେଁ। ଏଇଟା କେତେ ଲକ୍ଷ ବର୍ଷ ପୂର୍ବେ ପୁଣି ପୁଣି ତାର ଦିଗ ପରିବର୍ତ୍ତନ, ସ୍ଥାନ ପରିବର୍ତ୍ତନ କରିବ। ଏଇଟା ଦେଖନ୍ତୁ, ଗୋଟେ ଗ୍ଲୋବରେ ଏଇଟା ଦେଖେଇଛି, ଚିତ୍ରଟା ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ। ବିଷୁବରେଖାଟା ଠିକ୍ ମଝିରେ ନାହିଁ। କାହିଁକି ନାହିଁ ନା ପୃଥିବୀର ଟିଲ୍ଟିଂ ଗୁଣ ଅଛି। ମାନେ କ'ଣ, ପୃଥିବୀ ସୂର୍ଯ୍ୟ ଆଡ଼କୁ 23 ଡିଗ୍ରୀ ଅଧେ କ'ଣ ଝୁଙ୍କିକି ରହିକି ତାର ନିଜ ଅକ୍ଷରେ ବୁଲୁଛି ସିଏ। କିନ୍ତୁ ଏବେ ଦେଖା ହେଇଛି 2000 ମସିହାରୁ, 1995 ମସିହାରୁ ତ ପୋଲ୍ ସିଫ୍ଟିଂ ହେଉଛି, north pole south pole shifting ହେଇ ହେଇ ଚାଲିଛି। ମାନେ ସେ ବୋଧେ ମାନେ ଆଉ କିଛି ବର୍ଷ ପରେ ପୃଥିବୀ ଟୋଟାଲ ଓଲଟିଯିବ। ମାନେ ଯେଉଁଟା ଉତ୍ତର ମେରୁ ଯେଉଁଟା, ସେଟା ଦକ୍ଷିଣ ମେରୁ, ଦକ୍ଷିଣ ମେରୁ ଉତ୍ତର ମେରୁ ହେଇଯିବ, ଚୁମ୍ବକୀୟ ମେରୁ ଯେଉଁ ସବୁ ହେଲା। ତ ଦେଖନ୍ତୁ, ସେତେବେଳେ ଏମିତି ଥିଲା ଯେ ବିଷୁବରେଖା ଧରି ବି ନିଅନ୍ତୁ ବିଷୁବରେଖା ମଝିରେ ଅଛି, କିନ୍ତୁ ମାନଚିତ୍ର ସମସ୍ତଙ୍କର ଡିଫରେଣ୍ଟ ଥିଲା। ମାନଚିତ୍ର ଏମିତି ନଥିଲା। ଏଇ ଯେଉଁଟା ମାନଚିତ୍ର ଦେଇଛି ହେଉଛି ପୂର୍ବ ଇତିହାସର ମାନଚିତ୍ର, ମାନେ ପୃଥିବୀ ଯେତେବେଳେ ଆରମ୍ଭ ହେଇଥିଲା ସେତେବେଳର ମାନଚିତ୍ର, ଗୋଟେ ଥିଓରିଟିକାଲ ମାନଚିତ୍ର ଦିଆଯାଇଛି। ଥେସିସ୍ ସାଗର ବୋଲି ଗୋଟେ ଅଛି। ତ ଏଇଟା ହେଉଛି, ଆକୁ କ'ଣ କୁହାଯାଏ ମାନଚିତ୍ରକୁ ନା ଅନ୍ତିମ ପ୍ୟାଲିଓଜୋଇକ୍ ସମୟର ପଞ୍ଜିକା ବା ମାନଚିତ୍ର ହେଲା। ଉତ୍ତର ମେରୁ, ଦକ୍ଷିଣ ମେରୁ ହେଲା। ଏହି ସମୟରେ ବର୍ତ୍ତମାନର ମହାଦେଶମାନ ଏକାଠି ଥିଲେ। ଆଚ୍ଛା, ଆମର ସେ ଯେଉଁ ପ୍ୟାଲିଓଜୋଇକ୍ ଷ୍ଟେଜରେ ଏଇ ସମୟରେ ବର୍ତ୍ତମାନର ଯେଉଁ ମହାଦେଶ ମାନ ସବୁ ସାତଟା ମହାଦେଶ ଅଛନ୍ତି ହେଲା, ସେ ମହାଦେଶ ମାନେ ସେଇ ସମୟରେ ସବୁ ଏକାଠି ହେଇକି ଥିଲେ। ସେ ଯେଉଁ ପ୍ଲେଟ୍ ଗୁଡ଼ା ସବୁ ଲାଗିକି ଥିଲା। ଏହି ବିସ୍ତୃତ ସ୍ଥଳଭାଗ ପ୍ୟାଞ୍ଜିଆ ନାମରେ ନାମିତ। ଏଇ ଯେଉଁ ସ୍ଥଳଭାଗଟା ଥିଲା, ମାନେ ସବୁ ଲାଗିକି ଜଏଣ୍ଟ ହେଇକି ସବୁ ତ ସାତଟା ମହାଦେଶ ଯେଉଁ ଥିଲେ, ଯେଉଁ ସ୍ଥଳଭାଗଟା, ଏଇଟା ପ୍ୟାଞ୍ଜିଆ ବୋଲି କୁହାଯାଉଥିଲା ହେଲା। ତାପରେ କ୍ରମଶଃ ସେଇଟା ମାନେ କାଳକ୍ରମେ ସେ ସବୁ ଅଲଗା ଅଲଗା ହେଲା। ଆଫ୍ରିକା ହେଲା, ଆଫ୍ରିକା ମହାଦେଶ ପ୍ଲେଟ୍ ହେଲା, ଭାରତ ହେଲା, ଅଷ୍ଟ୍ରେଲିଆ ମହାଦେଶ ହେଲା, ଆଣ୍ଟାର୍କଟିକା ଓ ଆମେରିକା ଏସବୁ ଏକତ୍ର ଥିଲେ ଓ ୟୁରୋପରେ ଉତ୍ତରରେ ୟୁରୋପ ଠାରୁ ଥେସିସ୍ ସାଗର ଦ୍ୱାରା ବିଚ୍ଛିନ୍ନ ଥିଲେ। ଉପର ଲିଖିତ ମହାଦେଶମାନଙ୍କରେ ଏହି ସମୟର ଉଦ୍ଭିଦ ଯଥା ଗଣ୍ଡୱାନା ଲ୍ୟାଣ୍ଡ, ଗ୍ଲସୋପ୍ଟେରିସ୍ ଜାତିର ଉଦ୍ଭିଦ ଓ ଜୀବଜନ୍ତୁଙ୍କର ସମତା ଏହାର ହେଉଛି ପ୍ରମାଣ। ଜୁରାସିକ୍ ପରଠାରୁ, ଜୁରାସିକ୍ ଏଜ୍ ପରଠାରୁ, ଆପଣ ଜୁରାସିକ୍ ଫିଲ୍ମ ବି ଦେଖିଥିବେ, ସେ ଜୁରାସିକ୍ ଏଜ୍ ଠାରୁ ଡାଇନୋସର ପରଠାରୁ କିନ୍ତୁ ବିଭିନ୍ନ ମହାଦେଶରେ ଜୀବଜଗତରେ ପାର୍ଥକ୍ୟ ମଧ୍ୟ ଆରମ୍ଭ ହେଲା। କାରଣ ଫଜକ ଚଳନ, ପ୍ଲେଟ୍ ଯେଉଁ ଟେକ୍ଟୋନିକ୍ସ ହେଲା, ଟେକ୍ଟୋନିକ୍ ପ୍ଲେଟ୍ର ଯେଉଁ ଚଳନ ହେଲା ହେତୁ ମହାଦେଶମାନଙ୍କ ପରସ୍ପର ଠାରୁ ଅପସରି ଯିବାକୁ ଲାଗେ। ମହାଦେଶମାନେ ନିଜ ନିଜ ଠାରୁ ସବୁ ବିଚ୍ଛିନ୍ନ ହେଲେ ହେଲା। ମେସୋଜୋଇକ୍ ସମୟରେ ବିଭିନ୍ନ ସରୀସୃପ ଜାତିର ବିବର୍ତ୍ତନ ହେଲା। ଟ୍ରାୟାସିକ୍ ସମୟରୁ ଏହି ବୃହତ୍କାୟ ଡାଇନୋସର, ଉଡ଼ନ୍ତା ସରୀସୃପ ଓ ପ୍ରାଥମିକ ପକ୍ଷୀର ଉଦ୍ଭବ ହେଲା। ପକ୍ଷୀର ବିବର୍ତ୍ତନ ଏକ ଡାଇନୋସରରୁ ହୋଇଥିବାର ଅନୁମାନ କରାଯାଏ। ପରବର୍ତ୍ତୀ ଜୁରାସିକ୍ ସମୟରେ ଆଦିମ ସ୍ତନ୍ୟପାୟୀ ପଶୁର ଆବିର୍ଭାବ ହେଲା। କିନ୍ତୁ କ୍ରିଟେସିୟସ୍ ସମୟର ଶେଷ ବେଳକୁ ସ୍ଥଳଭାଗର ବହୁ ପରିମାଣରେ କ୍ଷୟ ହୋଇ ଜଳଭାଗର ବୃଦ୍ଧି ହେଲା। ଏହି ସମୟରେ ହିଁ ସ୍ଥଳଭାଗରେ ଡାଇନୋସର ଓ ଜଳଭାଗରେ ଆମୋନାଇଟ୍ ଲୋପ ପାଇଗଲେ। ଡାଇନୋସରର ବିନାଶ କେବଳ ଜଳବାୟୁର ପରିବର୍ତ୍ତନ କାରଣ ନୁହେଁ, ଖାଦ୍ୟ ଚେନ୍ ବା ଖାଦ୍ୟ ଶୃଙ୍ଖଳରେ ପରିବର୍ତ୍ତନ ଯୋଗୁଁ ମଧ୍ୟ ହୋଇଥିବାର ଅନୁମାନ କରାଯାଏ। ଖାଦ୍ୟ ଚେନ୍ ବହୁ ମାତ୍ରାରେ ପରିବେଶ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ମନୁଷ୍ୟ ଗୋରୁ, ଛେଳି, ମେଣ୍ଢା ଭଳି ପଶୁମାନଙ୍କର ମାଂସ ଖାଏ।
ଏବଂ ଏହି ପଶୁମାନେ ଘାସ ଖାଆନ୍ତି। 48 କିଲୋ ଓଜନର ଜଣେ ବାଳକର ଖାଦ୍ୟ ପାଇଁ ବର୍ଷକୁ ପ୍ରାୟ 1000 କିଲୋ ଓଜନର ପଶୁ ଦରକାର ଏବଂ ଏହି ପଶୁମାନେ ପ୍ରାୟ 8000 କିଲୋ ଘାସ ଖାଇଥାନ୍ତି। ତେଣୁ ପରିବେଶରେ ଏହି ଅନୁପାତରେ ଖାଦ୍ୟର ଆୟୋଜନ ମଧ୍ୟ ଦରକାର। ସେନୋଜୋଇକ୍ ଯୁଗ ସ୍ତନ୍ୟପାୟୀ ପଶୁମାନଙ୍କ ଯୁଗ ଭାବେ ବିଦିତ। ଏହାର ଆରମ୍ଭରେ ଘୋଡ଼ା କୁକୁର ଆକାରର ଥିଲା। ଏହାର ଆଗ ଗୋଡ଼ରେ ଚାରିଟି ଓ ପଛ ଗୋଡ଼ରେ ତିନିଟି ଲେଖାଏଁ ଆଙ୍ଗୁଠି ଥିଲା। ଏହି ସମୟରେ ଏହାର ଦାନ୍ତ ଛୋଟ ଏବଂ ବାଳଚନ୍ଦ୍ର ଭଳି ଗାଜୁଆ ଥିଲା, କାରଣ ଏହା ଜଙ୍ଗଲର ଘାସପତ୍ର ଖାଉଥିଲା। ଛୋଟ ଓ ବାଳଚନ୍ଦ୍ର ଭଳି ଗାଜୁଆ ଥିଲା, କାରଣ ଏହା ଜଙ୍ଗଲ ଘାସପତ୍ର ଖାଉଥିଲା। ମାୟୋସିନ୍ ସମୟର ଆରମ୍ଭରେ ପ୍ରେୟାରୀରେ ପ୍ରଚୁର ଘାସ ଉତ୍ପନ୍ନ ହେଲା ଏବଂ ଏହି ଆହାରକୁ ଅଭ୍ୟସ୍ତ ହେବାକୁ ଯାଇ ଘୋଡ଼ାର ଦାନ୍ତ ଲମ୍ବା ହୋଇଗଲା ଓ ଏହାର ଉପରିଭାଗ ସମତଳ ଓ ଶକ୍ତ ହୋଇଗଲା। ବିସ୍ତୀର୍ଣ୍ଣ ଘାସ ପଡ଼ିଆରେ ଶିକାରୀ ପଶୁମାନଙ୍କର ଆକ୍ରମଣରୁ ନିଜକୁ ବଞ୍ଚିବା ପାଇଁ ଘୋଡ଼ାର ବେଗରେ ଦୌଡ଼ିବା ଆବଶ୍ୟକ ହେଲା। ଫଳରେ ତାହାର ଗୋଡ଼ରେ ମଝି ଆଙ୍ଗୁଠି ଲମ୍ବା ହୋଇ କ୍ଷୁରାରେ ପରିଣତ ହେଲା ଓ ଅନ୍ୟ ଆଙ୍ଗୁଠିମାନଙ୍କର ଲୋପ ଘଟିଲା। ପରିବେଶ ଓ ଖାଦ୍ୟ ଚେନ୍ର ପ୍ରଭାବ ବର୍ତ୍ତମାନର ମାନବ ଜାତି ଉପରେ ମଧ୍ୟ ପଡ଼ୁଛି। ଆଜହୁଁ ସାବଧାନ ନହେଲେ ଅତ୍ୟଧିକ ବଂଶବୃଦ୍ଧି ଓ ପରିବେଶର ଧ୍ୱଂସ ମାନବ ଜାତିର ବିଲୋପର କାରଣ ହୋଇପାରେ। ପୃଥିବୀର ଶିଳା, ଆମେ ଜୀବଜନ୍ତୁମାନଙ୍କ ଭିତରେ ପଢ଼ିଲେ, ଯେଉଁ ଆମର ଜୈବିକ ସନ୍ତୁଳନ ବିଷୟରେ ପଢ଼ିଲେ, ତ ଆମେ ବର୍ତ୍ତମାନ ଯିବା ପୃଥିବୀର ଶିଳା, ରକ୍ ଅଫ୍ ଆର୍ଥ। ହେଲା, ଆର୍ଥର ଯେଉଁ ରକ୍ ଅଛି, ପୃଥିବୀର ଶିଳା, ସେଇଟା କେମିତି ଉତ୍ପନ୍ନ ହେଲା, କେଉଁଠି ଅଛି, କେଉଁଠି କେତେ ପରିମାଣ ଅଛି, କ'ଣ ଅଛି ଦେଖିବା। ପୃଥିବୀର ଗର୍ଭ ବା ସେଣ୍ଟର ମୁଖ୍ୟତଃ ଲୁହା ଓ ନିକେଲ ଧାତୁରେ ଗଢ଼ା। ଏଥିରେ କିୟଦଂଶ ଶତକଡ଼ା 10% ଗନ୍ଧକ ବା ସଲଫର ଥିବାର ଅନୁମାନ କରାଯାଏ, ଯାହାଫଳରେ କି ଏହାର ଆପେକ୍ଷିକ ଘନତ୍ୱ, ଆପ୍ରୋକ୍ସିମେଟଲି ଭଲ୍ୟୁମ୍, ଶୁଦ୍ଧ ଲୁହା ଓ ନିକେଲର ଘନତ୍ୱରୁ କମ୍ ଏବଂ ଏହାର ଗଳନାଙ୍କ ମଧ୍ୟ ସେହି ଅନୁପାତରେ କମ୍। ଏହା ଫଳରେ ଗର୍ଭର ଅନ୍ତର୍ଭାଗ ସ୍ଥୂଳ ଥିବା ସତ୍ତ୍ୱେ ବହିର୍ଭାଗ ତରଳ ଅବସ୍ଥାରେ ଥିବାର ଅନୁମାନ କରାଯାଏ। ଗର୍ଭ ଉପରର ମ୍ୟାଣ୍ଟେଲର ସଂଯୋଜନ ପେରିଡୋଟାଇଟ୍ ବା କିମ୍ବରଲାଇଟ୍ ଭଳି ଅତି କ୍ଷାରୀୟ ଅଲ୍ଟ୍ରାବେସିକ୍ ପ୍ରସ୍ତରରୁ ହୋଇଥାଏ। ଏହାର ଗଳନାଙ୍କ ଉଚ୍ଚ ଥିବାରୁ ଏହା ମୁଖ୍ୟତଃ ସ୍ଥୂଳ ଅବସ୍ଥାରେ ଥାଏ। କିନ୍ତୁ ଭୂକମ୍ପୀୟ ତରଙ୍ଗର ପରିବେଗରୁ ଜଣାଯାଏ ଯେ ପୃଥିବୀ ପୃଷ୍ଠରୁ ପ୍ରାୟ 60ରୁ 200 କିଲୋମିଟର ଭିତରେ ମେଣ୍ଟାଲ ଆଂଶିକ ଭାବେ ତରଳ ଅବସ୍ଥାରେ ଥାଏ। ଭୂକମ୍ପୀୟ ତରଙ୍ଗ ପରିବେଗରେ ହ୍ରାସ ଘଟିଥାଏ। ଯଦିଓ ଏହା ଉପରେ ଆଉ 30 କିଲୋମିଟର ମ୍ୟାଣ୍ଟେଲ ଅବସ୍ଥା ସ୍ଥୂଳ। ମ୍ୟାଣ୍ଟେଲର ଏହି ସ୍ଥୂଳ ଅଂଶ ଓ କ୍ରଷ୍ଟକୁ ମିଶାଇ ଲିଥୋସ୍ଫିୟର ଗଠିତ। ମ୍ୟାଣ୍ଟେଲର ତରଳ ଭାଗରୁ ଅତି କ୍ଷାରୀୟ ମ୍ୟାଗ୍ମାର ଉତ୍ପତ୍ତି ଏବଂ ଏହି ମ୍ୟାଗ୍ମାର ବିଭେଦୀକରଣ, ଡିଫରେନ୍ସିଏସନ, କ୍ରଷ୍ଟର ପ୍ରସ୍ତରମାନ ତିଆରି ହୋଇଛି। ପୃଥିବୀର ମହାଦେଶ କ୍ରେଟନ ମାନଙ୍କରେ ସମୁଦ୍ର ତଳରୁ ହାରାହାରି ଉଚ୍ଚତା 300 ମିଟର, କ୍ରଷ୍ଟର ବେଧ ସର୍ବାଧିକ 30ରୁ 40 କିଲୋମିଟର ଏବଂ କ୍ରଷ୍ଟର ସଂଯୋଜନ ଗ୍ରାନାଇଟ୍ ଭଳି ଅମ୍ଳୀୟ ପ୍ରସ୍ତରରୁ। କିନ୍ତୁ ଅତଳ ମହାସାଗରମାନଙ୍କ ତଳେ ହାରାହାରି ଗଭୀରତା 5000 ମିଟର ବା 5 କିଲୋମିଟର, କ୍ରଷ୍ଟର ବେଧ ବା ଗଭୀରତା ମାତ୍ର 5 କିଲୋମିଟର ଓ ଏହାର ବ୍ୟାସଲ୍ଟ ଭଳି କ୍ଷାରକୀୟ ପ୍ରସ୍ତରରେ ଗଠିତ। ଏକ ଗ୍ରହଣୀୟ କଳ୍ପନା ଅନୁଯାୟୀ ପୃଥିବୀର ପ୍ରାଥମିକ ସାନ୍ଦ୍ରତା ବା ଡେନ୍ସିଟି ବିଭେଦୀକରଣ, ଡେନ୍ସିଟି ଡିଫରେନ୍ସିଏସନ୍ ସମୟରେ ସମଗ୍ର କ୍ରଷ୍ଟ ବ୍ୟାସଲ୍ଟୀୟ ଥିଲା। ପରେ କୌଣସି କୌଣସି ସ୍ଥାନରେ ଲଘୁ ଅମ୍ଳୀୟ ବସ୍ତୁମାନଙ୍କର ଉପଚୟ ଫଳରେ ଅମ୍ଳୀୟ କ୍ରଷ୍ଟର ସୃଷ୍ଟି ହେଲା, ଏସିଡିକ୍ କ୍ରଷ୍ଟ। ଆଇସୋଷ୍ଟେସି ହେତୁ ଗୁରୁ ବ୍ୟାସଲ୍ଟୀୟ କ୍ରଷ୍ଟ ତଳକୁ ଦବିଗଲା ଏବଂ ଯେଉଁ ଲଘୁ ଅମ୍ଳୀୟ ଏସିଡିକ୍ କ୍ରଷ୍ଟ ଇଏ ଉପରକୁ ଉଠିଲା ଏବଂ ଏହାର ବେଧ ବା ଗଭୀରତା ବା ହାଇଟ୍ ବଢ଼ିବାକୁ ଲାଗିଲା। ଉଚ୍ଚ ମହାଦେଶ ଅଞ୍ଚଳରୁ ଶିଳାର ଅପକ୍ଷୟ ହୋଇ ମହାସାଗରର ତଳରେ ଜମା ହେବାକୁ ଲାଗିଲା। ଫଳରେ ମହାସାଗରୀୟ କ୍ରଷ୍ଟ ଆହୁରି ଦବିଗଲା ଓ ମହାଦେଶୀୟ କ୍ରଷ୍ଟ ଲଘୁତର ହୋଇ ଆହୁରି ଉପରକୁ ଉଠିଲା। ଲିଥୋସ୍ଫିୟରର ପ୍ରାଥମିକ ପ୍ରସ୍ତରମାନ ଆଗ୍ନେୟ ପ୍ରସ୍ତର ରୂପେ ପରିଚିତ। ସଂଯୋଜନ ଅନୁଯାୟୀ ଆଗ୍ନେୟ ପ୍ରସ୍ତରର ମୁଖ୍ୟତଃ ତିନି ଭାଗରେ ବିଭକ୍ତ, ଯଥା ଗ୍ରାନାଇଟ୍, ରାୟୋଲାଇଟ୍ ଭଳି ଅମ୍ଳୀୟ ପ୍ରସ୍ତର। ଏସବୁ ଏସିଡିକ୍, ଯେଉଁ ଗ୍ରାନାଇଟ୍ ଆମେ ଯେଉଁ ବ୍ୟବହାର କରୁଛେ, ଏସବୁ ଗ୍ରାନାଇଟ୍, ରାୟୋଲାଇଟ୍, ଏସବୁ ଅମ୍ଳୀୟ ପ୍ରସ୍ତର। ବ୍ୟାସଲ୍ଟ, ଡଲେରାଇଟ୍, ଗ୍ୟାବ୍ରୋ ଭଳି କ୍ଷାରକୀୟ ପ୍ରସ୍ତର, ଇଏ ହେଉଛନ୍ତି ବେସିକ୍ ବେସ୍ ନେଚର ପ୍ରସ୍ତର ଓ ପେରିଡୋଟାଇଟ୍ ଭଳି ଅତି କ୍ଷାରକୀୟ ପ୍ରସ୍ତର। ପ୍ରସ୍ତରର ଉତ୍ପତ୍ତିକାଳୀନ ସ୍ଥିତି ଅନୁଯାୟୀ ଏହା ପାତାଳିକ ବା ପ୍ଲୁଟୋନିକ୍ ଉପପାତାଳିକ, ହାଇପାବିସାଲ ତାଠୁ ଉପର ଓ ଆଗ୍ନେୟଗିରିର ନିଃସୃତ ଭଲକାନିକ ବିଭାଗମାନଙ୍କରେ ବିଭକ୍ତ। ପାତାଳିକ ସ୍ତରରେ ଖଣିଜ ଦାନାର ଆକାର ବଡ଼ ଏବଂ ଆଗ୍ନେୟଗିରି ନିଃସୃତ ପ୍ରସ୍ତରରେ ଏହା ଅତି ସୂକ୍ଷ୍ମ। ଯେତେ ଭିତରକୁ ଯିବ ସେତେ ବଡ଼, ଉପରକୁ ହେଲେ ଛୋଟ। ଅନେକ ସମୟରେ ଏହା ଅସ୍ଫଟିତ ବା ଆମର୍ଫସ ଅବସ୍ଥାରେ ମଧ୍ୟ ଥାଏ। ଜଳ, ସ୍ଥଳ ଓ ବାୟୁମଣ୍ଡଳ ଦ୍ୱାରା ଗଠିତ ପୃଥିବୀରେ ପାଣି, ତୁଷାର, ବାୟୁ ଓ ତାପର ଘାତ ପ୍ରତିଘାତ ଲାଗିକି ରହିଛି। ଏମାନଙ୍କର ନିତ୍ୟ ଆଘାତରୁ କଠିନରୁ କଠିନତର ପଥରର ମଧ୍ୟ ଅପକ୍ଷୟ ହୋଇଥାଏ। କ୍ଷୟ ଅଂଶ ଉପଳ ଖଣ୍ଡ ଓ ରେଣୁ ଆକାରରେ ପାଣିରେ ବହିଯାଇ ବା ପବନରେ ଉଡ଼ି ସମୁଦ୍ର ବା ହ୍ରଦର ତଳେ ସ୍ତର ସ୍ତର ହୋଇ ଜମା ହୁଏ। କାଳକ୍ରମେ ଉପରିସ୍ଥ ସ୍ତର ପ୍ରେସରରେ ବା ଚାପରେ ଏହି ସ୍ତର ଗୁଡ଼ିକ କଠିନ ପ୍ରସ୍ତରରେ ପରିଣତ ହୁଏ। ଏହି ଭାବରେ ସୃଷ୍ଟ ହୋଇଥିବା ପ୍ରସ୍ତରକୁ ଅବକ୍ଷିପ୍ତ ବା ସ୍ତରାୟିତ ପ୍ରସ୍ତର ବୋଲି କୁହନ୍ତି। ସେଲ୍, ସ୍ୟାଣ୍ଡଷ୍ଟୋନ୍, କଂଗ୍ଲୋମରେଟ୍ ଆଦି ପ୍ରସ୍ତର ଆଦି ଏହି ଶ୍ରେଣୀଭୁକ୍ତ। କେତେକ ସ୍ତରାୟିତ ପ୍ରସ୍ତରର ସ୍ତରମାନ ରାସାୟନିକ ଅଧଃକ୍ଷେପଣ ଦ୍ୱାରା ମଧ୍ୟ ଜମା ହୋଇଥାଏ। ଚୂନପଥର, ସ୍ତରାୟିତ ଲୁହା ଓ ମାଙ୍ଗାନିଜ ପଥର ଏହି ଭାବରେ ଗଠିତ। ଭୂପୃଷ୍ଠରୁ ଉପୁଡ଼ି ଧୋଇ ଆସିଥିବା ଗଛ ବୃକ୍ଷ ହ୍ରଦମାନଙ୍କରେ ସ୍ତରାୟିତ ହୋଇ କାଳକ୍ରମେ ଚାପ ଓ ତାପର ପ୍ରଭାବରେ କୋଇଲା ସ୍ତରରେ ପରିଣତ ହୋଇଥାଏ। ଭୂପୃଷ୍ଠର ଫଳକ ଚଳନ ଫଳରେ କ୍ରଷ୍ଟର ଶିଳାରେ ପ୍ରସାରଣ ଓ ସମ୍ପୀଡ଼ନ ହୋଇଥାଏ। ଏହା ଫଳରେ କେଉଁଠି ଭୂପୃଷ୍ଠର ଶିଳା ତଳକୁ ଦବିଯାଇ ହ୍ରଦ ବା ସାଗର ତଳରେ ପହଞ୍ଚେ ତ କେଉଁଠି ସମୁଦ୍ର ସ୍ତରର ସ୍ତରାୟିତ ପ୍ରସ୍ତରର ପର୍ବତ ଆକାରରେ ଭୂପୃଷ୍ଠକୁ ଉଠି ଆସେ। ପ୍ରାଥମିକ ବା ସ୍ତରାୟିତ ପ୍ରସ୍ତର କୌଣସି କାରଣରୁ ଅତିରିକ୍ତ ଚାପ ଓ ଚାପ ଅନୁଭବ କଲେ ତହିଁରେ ଗୁଣାତ୍ମକ ପରିବର୍ତ୍ତନ ଘଟେ। ଏପରି ପରିବର୍ତ୍ତିତ ପ୍ରସ୍ତରକୁ ରୂପାନ୍ତରିତ ମେଟାମର୍ଫିକ୍ ପ୍ରସ୍ତର କୁହନ୍ତି। ସାଧାରଣତଃ ଆଗ୍ନେୟ ଉଦ୍ଗୀରଣ ସମୟରେ ତରଳ ତପ୍ତ ମ୍ୟାଗ୍ମା ସଂସ୍ପର୍ଶରେ ଆସି ଭୂପୃଷ୍ଠର ଶିଳା ପରିବର୍ତ୍ତିତ ହୋଇଥାଏ। ଯଦ୍ୟପି ଏହି ଉପାୟରେ ରୂପାନ୍ତରିତ ଶିଳା ବିସ୍ତୀର୍ଣ୍ଣ ନୁହେଁ, ଅଧିକାଂଶ ସ୍ଥଳରେ ଭୂପୃଷ୍ଠ ଶିଳାର ଭଙ୍ଗ କ୍ରିୟା ବା ଫୋଲ୍ଡିଂ ଫଳରେ ଏହାର କିଛି ଅଂଶ ଗଭୀରକୁ ପ୍ରବେଶ କରେ ଓ ଅତିରିକ୍ତ ଚାପ ଓ ତାପ, ମାନେ ହେଭି ପ୍ରେସର ଏବଂ ଟେମ୍ପରେଚର ଅନୁଭବ କରେ। ତେଣୁ ତହିଁରେ ପ୍ରଚୁର ପରିମାଣରେ ଗୁଣାତ୍ମକ ପରିବର୍ତ୍ତନ ଘଟେ। ଅସ୍ଫଟିତ ଖଣିଜ ଦାନାମାନ ସ୍ଫଟିକୀଭୂତ ହୁଅନ୍ତି ଓ ସମଶକ୍ତି ହୋମୋଜିନିୟସ୍ ପ୍ରସ୍ତରରେ ରେଖାୟନ ବା ଲିନିଏସନ୍ ଦେଖାଯାଏ। ନାଇସିଷ୍ଟ, ମାର୍ବଲ ଆଦି ପ୍ରସ୍ତର ଏହି ଉପାୟରେ ଗଠିତ ହୋଇଥାନ୍ତି। ଏହି ଶ୍ରେଣୀର ରୂପାନ୍ତରିତ ପ୍ରସ୍ତର ବିସ୍ତୀର୍ଣ୍ଣ କ୍ଷେତ୍ର ବ୍ୟାପୀ ରହିଥାଏ। ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଗକୁ ବଢ଼ି ଚାଲିବା। ଜୟ ଜଗନ୍ନାଥ। ଆମ ଏପିସୋଡ଼ ଭଲ ଲାଗୁଥିଲେ ଆପଣ ଟିକେ ଲାଇକ୍ କରନ୍ତୁ, ଆପଣ ସ୍ନେହ ଶ୍ରଦ୍ଧା ଆମକୁ ଟିକେ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଧନ୍ୟବାଦ।